ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁରରେ କାର୍ଯ୍ୟରତ ଏକ ଘରୋଇ ଟିଭି ଚ୍ୟାନେଲର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡାଙ୍କ ନାଁରେ ଜଗତସିଂହପୁର ଥାନାରେ ଏତଲା। ତେବେ ସୂଚନା ମୁତାବକ, ଜିଲ୍ଲାର ଜଣେ ମହିଳା ସାମ୍ବାଦିକା ମିଲନ ଜେନାଙ୍କୁ ସୋସିଆଲ ମିଡିଆରେ ଦୁର୍ବ୍ୟବହାର କରିବା ଓ ତାଙ୍କୁ ମାନସିକ ବିକୃତ ବୋଲି ଲେଖି ତାଙ୍କୁ ଅପମାନ କରିବା ଆଦି ଘଟଣା ବାବଦରେ ସମ୍ପୃକ୍ତ ମହିଳା ସାମ୍ବାଦିକା ଜଣକ ଥାନାର ଦ୍ୱାରସ୍ଥ ହେବା ସହିତ ଏ ବାବଦରେ ସେ ଗତକାଲି ସମ୍ପୃକ୍ତ ଟିଭି ଚ୍ୟାନେଲର ସମ୍ପାଦକକୁ ଟେଲିଫୋନ୍ ମାଧ୍ୟମରେ ଜଣାଇବା ସହିତ ତାଙ୍କ ପାଖକୁ ସମସ୍ତ ପ୍ରମାଣ ପଠାଇଥିଲେ। ହେଲେ ସେଠାରୁ ତାଙ୍କୁ କୌଣସି ନ୍ୟାୟ ନ ମିଳିବାରୁ ଜଗତସିଂହପୁର ଥାନାରେ ଏତଲା ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି। ଏପଟେ ଏ ବାବଦରେ ଶଶାଙ୍କ ପଣ୍ଡାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରିବା ସହିତ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି ସାମ୍ବାଦିକା ମିଲନ ଜେନା।
ମୋ ନାଁ ମିଲନ ଜେନା। ମୁଁ ଜଗତସିଂହପୁର ଜଣେ ଗୋଟେ ସାମ୍ବାଦିକ ଅଛି। ମୋର ବି ନିଜର ଗୋଟେ ୱେବ୍ ଚ୍ୟାନେଲ୍ ଅଛି। ତ ଆଜି ମୁଁ କାଲି 30 ତାରିଖ ଦିନ ଗୋଟେ ଚ୍ୟାନେଲରେ ମୋର ନ୍ୟୁଜ୍ଟେ ଛାଡ଼ିଥିଲି, ଯାହାକି ଭରତ ସାହୁ ବୋଲି ସେ ବିଦାୟକାଳୀନ ସମ୍ବର୍ଦ୍ଧନା ହେଇଥିଲା। ତା ଉପରେ ଓଟିଭିର ପ୍ରତିନିଧି ଶଶାଙ୍କ ପଣ୍ଡା ସେ ଗୋଟେ ଗ୍ରୁପରେ, ଯାହାକି ସେଠି 200-300 ଲୋକ ଅଛନ୍ତି, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକ, ରାଜନୀତିଜ୍ଞ ଲୋକ ଅଛନ୍ତି, ସେଠି ମୋତେ ଯୁକ୍ତିତର୍କ କରି କହୁଛି କି ମୋ ନ୍ୟୁଜ୍ଟାକୁ ତୁ କପି କରିଛୁ କହି ମୋତେ ମାନସିକ ବିକୃତି ବୋଲି କହିକି ବାରମ୍ବାର ବାରମ୍ବାର କରିକି ଯୁକ୍ତିତର୍କ କରୁଛି। ସେଥିପାଇଁ ମୁଁ ଆଜି ଆଇନର ଆଶ୍ରୟ ନେଇଛି। ଯଦି ଆଇନ ନ ବୁଝିବ, ତାପରେ ମୁଁ ଉପରେ ଅଭିଯୋଗ ହେଉଛି ମୋତେ ସେ ମାନସିକ ଯେଉଁ ବିକୃତି କରୁଛି, କ'ଣ ସେ ପ୍ରମାଣ ପାଇଲା ଯେ ମୁଁ ମାନସିକ? ତାଙ୍କ ଅଫିସକୁ ବି ମୁଁ ଫୋନ୍ କରି କହିଛି, ତାଙ୍କ ଏଡିଟରକୁ ଜଣେଇଛି ଏ ବିଷୟରେ ଯେ ମୋତେ କ'ଣ ପାଇଁ ସେ ଗୋଟେ ମହିଳା, ମୁଁ ସାମ୍ବାଦିକ, ତାକୁ ମହିଳାମାନଙ୍କୁ ସମ୍ମାନ ଦେବାଟା ଶିଖିନି, ସେ ଗୋଟେ ସାମ୍ବାଦିକ ଉପରେ ଯେଉଁ ସମ୍ମାନ ଉପରେ ଆଞ୍ଚ ଆସିଛି, ମୁଁ ତାର ପ୍ରତିବାଦ ନେବି। ମୁଁ ସେଥିପାଇଁ ଆଜି ଆସି ଏଫଆଇଆରଟା ଦେଇଛି। ଏଫଆଇଆର ଆସିଲେ, ଆଇଆଇସି ଆସିଲେ ମାନେ ତାଙ୍କୁ ଇଏ କରିବି, ମୋ ତା କଥା ବୁଝିବେ, ନହେଲେ ମୁଁ ଯାହା ମୋ କରିବା କଥା ମୋ ଆଇନ ଇଏରେ ଛାଡ଼ିଲୁ। ଗୋଟେ TV 124x7 ଗୋଟେ ଗ୍ରୁପ୍ ଅଛି, ଫାୟାର ମିଡ଼ିଆ ଗ୍ରୁପ୍ ଅଛି। ସବୁ ଗ୍ରୁପ୍ରେ ସେ ମୋତେ ଯୁକ୍ତି କରୁଛନ୍ତି, ସବୁ ଗ୍ରୁପ୍ରେ ମୋତେ ମାନସିକ ବିକୃତ ବୋଲି ଲେଖିଛନ୍ତି। ତା ମାନେ କ'ଣ? ମୁଁ ଗୋଟେ ସାମ୍ବାଦିକ ହିସାବରେ ସେ ମୋତେ ମାନସିକ ବିକୃତ କହି ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରୁଛି। ସେ ନିଜକୁ କ'ଣ ଭାବୁଛି? ମୋର ନିଜର ଉପରେ ବି ମୋର ଭରସା ନାହିଁ। ଯୋଉଠିକି ଗଲେ ବି ମୋତେ ସମସ୍ତେ କହିବେ ତମକୁ ମାନସିକ ବିକୃତ ବୋଲି। ସେ କ'ଣ ପାଇଁ କରିଛି? ସେ ମୋତେ ଯେପର୍ଯ୍ୟନ୍ତ ମୋତେ ମାନସିକ ବିକୃତର ପ୍ରମାଣ ନ ଦେଇଛି, ମୁଁ କେବେ ତାକୁ ଛାଡ଼ିବିନି।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।